ଦୁର୍ନୀତି ଅଭିଯୋଗ ଥି ସ୍ୱାସ୍ଥ୍ୟ ବିଭାଗନୁ ନିଲମ୍ବନ ହୋଇଥିବାର ବରଗଡ଼ର ଧନୁଯାତ୍ରା କଳାକାର ହୃଷିକେଶ ଭୋଇଙ୍କର ନିଲମ୍ବନ ଆଦେଶ ପ୍ରତ୍ୟାହାର ହୋଇଛି। ବରଗଡ଼ ଜିଲ୍ଲା ମୁଖ୍ୟ ଜନସ୍ୱାସ୍ଥ୍ୟ ଅଧିକାରୀ ଚିଠି ନମ୍ବର 2501 ତାରିଖ 15/10/2025 ଜରିଆନ ଶ୍ରୀ ଭୋଇଙ୍କର ନିଲମ୍ବନ ଆଦେଶ ପ୍ରତ୍ୟାହାର କରିଛନ୍। ପଦମପୁରର ଉପଖଣ୍ଡ ଚିକିତ୍ସାଳୟନ ସେ ହେଡ୍ ଡ୍ରାଇଭର ହିସାବେ ଯୋଗ ଦେବେ ବୋଲି ନିର୍ଦ୍ଦେଶ ଦିଆଯାଇଛି। ଇନ ଜଣାଇ ଦିଆଯାଇପାରେ ଯେ ହୃଷିକେଶ ଭୋଇ ବରଗଡ଼ ଜିଲ୍ଲା ମୁଖ୍ୟ ଡାକ୍ତରଖାନାନୁ ଡ୍ରାଇଭର ଭାବେ କାମ କରୁଥିଲା ବେଲେ ଦୁର୍ନୀତି ଅଭିଯୋଗ ତାହାକୁ ଚାକିରିନୁ ନିଲମ୍ବନ କରାଯାଇଥିଲା। ତାକର ବିରୋଧନ ଡିପାର୍ଟମେଣ୍ଟାଲ ପ୍ରୋସିଡିଂ ଚାଲିছে। ବରଗଡ଼ର ପ୍ରସିଦ୍ଧ ଧନୁଯାତ୍ରା ଥି କଂସ ଭୂମିକା ଥି ଅଭିନୟ କରୁଥିଲା ବେଲେ ବିବାଦୀୟ ହୋଇପଡ଼ିଥିବାରୁ 2024 ଧନୁଯାତ୍ରାନୁ ତାହାକୁ ବାଦ ଦିଆଯାଇଥିଲା। ବରିଷ୍ଠ କଳାକାର ଭୁବନେଶ୍ୱର ପ୍ରଧାନ କଂସ ଭୂମିକା ଥି ଅଭିନୟ କରିଥିଲେ। ଇନୁ ଆମେ ଜଣାଇ ଦେବାର୍କେ ଚାହିଁମୁ ଯେ ବରଗଡ଼ ଧନୁଯାତ୍ରାନ ଅଭିନୟ କରୁଥିବାର କଳାକାରମାନଙ୍କର ଏଥର ଚୟନ କରାଯିବା ବୋଲି ଧନୁଯାତ୍ରା ମହୋତ୍ସବ ସମିତି ତରଫରୁ ନିଷ୍ପତ୍ତି ନିଆଯାଇଛି।
ଧନୁଯାତ୍ରାରେ ଯେତେ କଳାକାର ମାନେ ଅଛନ୍ତି, ତାଙ୍କର ଆଉ ଥରେ ସିଲେକ୍ସନ୍ କରିବାର ଅଛି। ତ ସେଟା ପାଇଁ ନିଷ୍ପତ୍ତି ନିଆହେଇଛି କି ଗୋଟେ 5 ଜଣଙ୍କର ଜୁରି କମିଟି ଗଠନ କରାହବ, ଯୋଉଟା ଆମର କଲଚରାଲ ଆଡଭାଇଜରୀ କମିଟି, ଯାହାର କନଭିନର ଏଡିଏମ୍ ରେଭିନ୍ୟୁ ଅଛନ୍ତି, ସେମାନେ ସେ ଜୁରିକୁ ଫାର୍ଷ୍ଟ ଗଠନ କରିବେ। ତାପରେ 15 ଡେଜ୍ର ଗୋଟେ 15 ଦିନର ନୋଟିସ୍ ଟାଇମ୍ ଦେଇକି ଆମେ ଆପ୍ଲିକେସନ୍ ଗୁଡ଼ିକ ଇନଭାଇଟ୍ କରିବ ଏବଂ ଯାହା ବି କ୍ରାଇଟେରିଆ ନିର୍ଦ୍ଧାରିତ କରିବ, ସେଟା ଆଗରୁ ଟ୍ରାନ୍ସପେରେଣ୍ଟ ୱେରେ ନିର୍ଦ୍ଧାରିତ କରାଯିବ ଏବଂ ସେ ଯେଉଁ ଜୁରି ଅଛି, ସେ ଲୋକଙ୍କୁ ସିଲେକ୍ସନ୍ କରିବ, ସେମାନେ ମଧ୍ୟ ଧନୁଯାତ୍ରାରେ ଯୋଗ ଦେବେ।
ହେଲେ ହୃଷିକେଶ ଭୋଇଙ୍କର ବିରୋଧନ ବିଭାଗୀୟ ମାମଲା ଚାଲିଥିବାରୁ ତାହାକୁ ଆଇବା ଧନୁଯାତ୍ରା ଚୟନ ପ୍ରକ୍ରିୟା ଥି ବାଦ ଦେବାର ଲାଗି ନିଷ୍ପତ୍ତି ନିଆଯାଇଛି।
ଆମର 3 ବର୍ଷରେ ଥରେ ଯେହେତୁ କଳାକାର ଚୟନ ହୁଏ, ଏଥର ତାର କଳାକାର ଚୟନ ପ୍ରକ୍ରିୟା ଆରମ୍ଭ କରିବା ପାଇଁ କଳାକାର ଉପଦେଷ୍ଟା କମିଟିକୁ ତାର ଦାୟିତ୍ୱ ଅର୍ପଣ କରାଯାଇଛି। ସେମାନେ ତାର କଳାକାର ଚୟନ ପ୍ରକ୍ରିୟା ଆରମ୍ଭ କରିବେ। ଯେହେତୁ ତାଙ୍କର ଯେଉଁ ଅଭିଯୋଗ ଆସିଥିଲା, ଯେଉଁ ଅଭିଯୋଗର ଭିତ୍ତିରେ ତାଙ୍କୁ ଗତ ବର୍ଷ ବାଦ ଦିଆଯାଇଥିଲା ଧନୁଯାତ୍ରା କଂସ ମହାରାଜ ହିସାବରେ ଅଭିନୟ କରିବା ଠାରୁ, ତେଣୁ ଏ ବର୍ଷ ମଧ୍ୟ ତାଙ୍କର ଯେହେତୁ ସେ ଅଭିଯୁକ୍ତ ମୁକ୍ତ ହେଇନାହାନ୍ତି, ତେଣୁ ଏ ବର୍ଷ କଳାକାର ଚୟନ ସମୟରେ ତାଙ୍କୁ ସେ ଅଂଶଗ୍ରହଣ କରିପାରିବେ ନାହିଁ ବୋଲି ଆଜି ଡିସିଜନ୍ ନିଆଯାଇଛି।
କଳାକାର ସମନ୍ୱୟ ସମିତିର ଆବାହକ ବରଗଡ଼ ଅତିରିକ୍ତ ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାନୁ ବୈଠକ ବସିକରି ବହୁତ ଜଲ୍ଦି ଧନୁଯାତ୍ରା କଳାକାର ଚୟନ ଲାଗି ତାରିଖ ସ୍ଥିର ହେବା। କଳାକାର ସମନ୍ୱୟ ସମିତିନ ଏଡିଏମ୍ ଆବାହକ ଥିଲାବେଳେ ଅଧ୍ୟାପକ ଅଶୋକ ବେହେରା ସହ ଆବାହକ ରହିଛନ୍। ତାର ସହିତ ବରଗଡ଼ ସୌଖିନ କଳାକାର ସଂଘ, ଉତ୍କଳ ଗୌରବ କଳାକାର ସଂଘ ଆର୍ ସମଲେଶ୍ୱରୀ ସଂଘର 2 ଜଣ ଲେଖା ସମିତିର ମେମ୍ବର ଅଛନ୍। କୁମ୍ଭାରୀ ନାଟକ ଦଳର ବରିଷ୍ଠ କଳାକାର ଭୁବନ ଭୋଇ ଆର୍ ନାଟ୍ୟ ନିର୍ଦ୍ଦେଶକ ନକୁଳ ବାଦୀ ସମନ୍ୱୟ ସମିତିର ମେମ୍ବର ଥିବାର ଜଣାପଡ଼ିଛି। ପଦମପୁରର ବିଶିଷ୍ଟ ନାଟ୍ୟ ନିର୍ଦ୍ଦେଶକ ଅଧ୍ୟାପକ କେଶରଞ୍ଜନ ପ୍ରଧାନ ବି ଇ କମିଟିରେ ମେମ୍ବର ରହିଥିଲା ବେଲେ ବୈଠକମାନଙ୍କୁ ଅନୁପସ୍ଥିତ ରହୁଥିବାରୁ ତାହାକୁ କମିଟିନୁ ବାଦ ଦିଆଯାଇଥିବାର କୁହାଯାଉଛି। ବରଗଡ଼ ଧନୁଯାତ୍ରାରେ ନୂଆ କଳାକାର ଚୟନକେ ନେଇକରି କଳାକାରମାନଙ୍କର ଭିତରେ ଉଷ୍ଣାକି ଦେଖବାର୍କେ ମିଲିଛି। ହେଲେ ଚୟନ ପ୍ରକ୍ରିୟାକେ ସାଫ ସୁତୁରା ହିସାବେ କରାଯିବାର୍କେ ଲୋକର ଭିତରେ ମତ ପ୍ରକାଶ ପାଇছে। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।